ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର କୃଷ୍ଣ ବଳରାମ ବେଶ। ଆଜି ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ଆଜି କୃଷ୍ଣ ବଳରାମ ବେଶରେ ଦର୍ଶନ ଦେବେ। ଏ କୃଷ୍ଣ ବଳରାମ ବେଶ କାହିଁକି? ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ କ'ଣ ପାଇଁ? ଯେତେବେଳେ ଜନ୍ମାଷ୍ଟମୀ ଠାରୁ କୃଷ୍ଣଲୀଳା ଆରମ୍ଭ ହୋଇଯାଏ ପ୍ରଭୁଙ୍କର, ଏହି ସମୟରେ ଅନେକ ବେଶ ଅନୁଷ୍ଠିତ ହୋଇଥାଏ, ଅନେକ ବେଶମାନ। ଏଠି କେତେ ବେଶ ପ୍ରଭୁଙ୍କର, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଆଉ ଯେତେ ବେଶ, ଏ ସବୁ ବେଶ କେବଳ ଭକ୍ତଙ୍କ ପାଇଁ। ଆପଣ ଗଜାନନ ବେଶ ଦେଖନ୍ତୁ, ଭକ୍ତ ପାଇଁ, ଗଣପତି ଭଟ୍ଟଙ୍କ ପାଇଁ। ଯେତେ ବେଶ ମହାପ୍ରଭୁଙ୍କର, ପଦ୍ମବେଶ ମନୋହର ଦାସଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ସମସ୍ତ ବେଶ କେବଳ ଭକ୍ତମାନଙ୍କ ପାଇଁ। ମହାପ୍ରଭୁ ବେଶ ହେଇକିରି ସଜ ହେଇକିରି ବସନ୍ତି କ'ଣ ପାଇଁ ନା ତାଙ୍କ ଭକ୍ତ ଆସିବେ, ତାଙ୍କୁ ସେଇ ରୂପରେ ଦର୍ଶନ କରିକିରି ସନ୍ତୋଷ ଲାଭ କରିବେ, ଆନନ୍ଦ ଲାଭ କରିବେ। ତ ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଥାଏ। ଆଉ ଏହି ବେଶ ମଧ୍ୟାହ୍ନ ଧୂପ ପରଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏ ବେଶ ରହିଥାଏ। ଏ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଏବଂ ବଳଭଦ୍ରଙ୍କୁ ବଳରାମ ରୂପରେ ସୁସଜ୍ଜିତ କରାଯାଏ। ଆହା, ଅତି ସୁନ୍ଦର ବେଶ ମହାପ୍ରଭୁଙ୍କର ଆଜି କୃଷ୍ଣ ବଳରାମ ବେଶ ଇଏ। ଏହି ବେଶରେ ପ୍ରଭୁ କୃଷ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯେତେବେଳେ ଭକ୍ତମାନେ ଦର୍ଶନ କରନ୍ତି ଯାଇକରି ପ୍ରଭୁଙ୍କୁ, ସେ କେଉଁ ବେଶ ନା ବିନୁପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। କିନ୍ତୁ ଆଜି ଯେଉଁ ବେଶ ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ, ଆଜି ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋ ଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ତାରବିମ୍ବ ନେତ୍ରାତ। ଭଗବାନ ଆଜି ବଂଶୀ ଧାରଣ କରିବେ, ବଂଶୀ ବିଭୂଷିତ କରାତ ନବନୀର ଦାଭାତ। ଏ ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର କାଷ୍ଠ ନିର୍ମିତ ହସ୍ତ ଏବଂ ପାଦ, ବଳଭଦ୍ରଙ୍କୁ ମଧ୍ୟ କାଷ୍ଠ ନିର୍ମିତ ହସ୍ତ ପାଦ, ଇଏ ଉଭୟ କାଷ୍ଠରେ ନିର୍ମିତ ହୋଇକରି ମହାପ୍ରଭୁଙ୍କୁ ଲାଗିଥାଏ। ଏବଂ ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ହସ୍ତରେ ସୁବର୍ଣ୍ଣର ବଂଶୀ ପ୍ରଭୁ ଧାରଣ କରିଥାନ୍ତି, ଆଉ ଗୋଟିଏ ହସ୍ତରେ ପଦ୍ମ ଧାରଣ କରିଥାନ୍ତି ମହାପ୍ରଭୁ। ବଡ଼ ଠାକୁର ବଳଭଦ୍ର ଗୋଟିଏ ହସ୍ତରେ ଶିଙ୍ଗା ଧାରଣ କରିଥିବା ବେଳେ ଆଉ ଗୋଟିଏ ହସ୍ତରେ ପଦ୍ମ ଧାରଣ କରିଥାନ୍ତି। କୃଷ୍ଣ ବଳରାମ ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ବେଶ ହୋଇଥାନ୍ତି, କୃଷ୍ଣ ବଳରାମ ରୂପରେ ସୁସଜ୍ଜିତ କରାଯାଇଥାଏ ପ୍ରଭୁଙ୍କୁ। ଏ ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ଦେବୀ ସୁଭଦ୍ରା, ଭଗବତୀ ଦେବୀ ସୁଭଦ୍ରା ଏହି ବେଶରେ ଚତୁର୍ହସ୍ତ ରୂପରେ ଭଗବତୀ ମା ଦର୍ଶନ ଦେଇଥାନ୍ତି। ଭଗବତୀ ଯୋଗମାୟା ପରାଶକ୍ତି ଭଗବତୀ ସୁଭଦ୍ରା ଏବଂ ଚତୁର୍ହସ୍ତିନୀ ଦେବୀ ରୂପରେ ମା ଭଗବତୀ ସୁଭଦ୍ରାଙ୍କୁ ସୁସଜ୍ଜିତ କରାଯାଇଥାଏ, ଯିଏକି ପଦ୍ମାସନରେ ବିରାଜମାନ କରିଥାନ୍ତି ରତ୍ନ ସିଂହାସନରେ। ଏବଂ ଏହିପରି ଭାବରେ ଇଏ ବେଶରେ ବିଶେଷ କରି ଆମର କାଷ୍ଠ ସୋଲ ଜରି ଜମ୍ବୁରାରେ ନିର୍ମିତ ଅଧିକ ଅଳଙ୍କାର ଲାଗି ହୋଇଥାଏ ଏ ବେଶରେ। କୁଶଳୀ କାରିଗରମାନଙ୍କ ଦ୍ୱାରା ଶ୍ରୀମନ୍ଦିର ପରିସର ଭିତରେ ଏ ବେଶର ସମସ୍ତ ସାମଗ୍ରୀ ଯାହା ଆବଶ୍ୟକ ପଡ଼ିଥାଏ ପ୍ରସ୍ତୁତ କରାଯାଇଥାଏ। ଏ ବେଶ ଆଜି ଅନୁଷ୍ଠିତ ହୋଇଥାଏ ଏବଂ ଏହି ବେଶରେ କ୍ଷୀରି ଅମାଲୁ ଭୋଗ କରାଯାଇଥାଏ ମହାପ୍ରଭୁଙ୍କୁ। ପ୍ରତ୍ୟେକ ବେଶରେ ଗୋଟେ ଗୋଟେ ସ୍ୱତନ୍ତ୍ର ଭୋଗ ରହିଥାଏ ଏବଂ ଏ କୃଷ୍ଣ ବଳରାମ ବେଶର ଭୋଗ ହେଉଛି କ'ଣ ନା କ୍ଷୀରି ଏବଂ ଅମାଲୁ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଏବଂ ଏ ବେଶ ଯାହା କୁହାଯାଏ କେବେ ଆରମ୍ଭ ହୋଇଛି, କେଉଁ ଦିନ ଆରମ୍ଭ ହୋଇଛି, ଯାହା ଗବେଷକମାନେ କୁହନ୍ତି ପ୍ରାୟ 50 60 ବର୍ଷ, 60 ବର୍ଷ ହେବ, 70 ବର୍ଷ ହେବ ଏଇ ବେଶ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରଭୁ ହେଉଛନ୍ତି। ଏ ବେଶ କାହିଁକି 60 70 ବର୍ଷ ହେବ ହେଉଛି ନା ପୂର୍ବରୁ ଏଇ ବେଶ ବଦଳରେ ଗିରି ଗୋବର୍ଦ୍ଧନଧାରୀ ବେଶ ହେଉଥିଲେ ମହାପ୍ରଭୁ, ଗୋବର୍ଦ୍ଧନ ଧାରଣ କରୁଥିଲେ ଆମର ଆଙ୍ଗୁଳିରେ, ସେ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। କିନ୍ତୁ କ'ଣ ହେଇଛି, ଗୋଟେ ଥର କିଛି ଅଘଟଣ ଘଟିଯିବାରୁ ଗିରି ଗୋବର୍ଦ୍ଧନଧାରୀ ବେଶ ପରିବର୍ତ୍ତେ ମହାପ୍ରଭୁଙ୍କର ଏଇ କୃଷ୍ଣ ବଳରାମ ବେଶ ପ୍ରଚଳିତ ହୋଇ ଆସୁଛି। ମହାପ୍ରଭୁ ଏଇ ବେଶ ହେଉଛନ୍ତି ସେଇ ସମୟରୁ। ତ ଯାହା କୁହାଯାଏ, ଗବେଷକମାନେ ଯାହା କୁହନ୍ତି ଯେ 60 70 ବର୍ଷ ତଳେ ଏଇ ଯେଉଁ ବେଶ ଯାହାକି ଆମର ଜମିଦାରମାନଙ୍କ ଦ୍ୱାରା ଇଏ ଆୟୋଜନ କରାଯାଇଛି, ଏ ବେଶ ଆରମ୍ଭ କରାଯାଇଛି, ଇଏ ଗୋଟିଏ ଭକ୍ତର ଉଚ୍ଛ୍ୱାସ ମାତ୍ର। ଭକ୍ତ ଚାହେଁ ତାର ପ୍ରଭୁଙ୍କୁ କୃଷ୍ଣ ବଳରାମ ବେଶରେ ଦର୍ଶନ କରିବା ପାଇଁ। ଜନ୍ମାଷ୍ଟମୀ ପରେ ମହାପ୍ରଭୁଙ୍କର ଯେହେତୁ ଏଠି ଚାରି ଯୁଗର ଲୀଳା, ସବୁ ଲୀଳା ଏଇଠି, ଆଉ କେଉଁଠି ସବୁ ଲୀଳା ନୁହଁ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ସବୁ ସମସ୍ତ ଲୀଳା, ଚାରି ଯୁଗର ଲୀଳା, ସବୁ ଅବତାରର ଲୀଳା ଏଠି ମହାପ୍ରଭୁ କରୁଥାନ୍ତି। କାରଣ ଇଏ ସୃଷ୍ଟିର ମୂଳ ସ୍ଥାନ। ପ୍ରଭୁ ଏଇଠୁ ହିଁ ରାମକୃଷ୍ଣ ହୁଅନ୍ତି, ପ୍ରଭୁ ଏଇଠୁ ହିଁ ସମସ୍ତ ରୂପ ଧାରଣ କରି ଲୀଳା କରନ୍ତି। ଲୀଳା ସରିଗଲେ ପୁଣି ଆସିକରି ଏଠି ବସି ପଡ଼ନ୍ତି। ଇଏ ମହାପ୍ରଭୁଙ୍କର ଇଏ ସୃଷ୍ଟିର ମୂଳ ସ୍ଥାନ। ଜଗନ୍ନାଥ ମହାପ୍ରଭୁ ଯିଏ ଜଗତର ନାଥ, ତା ଇଏ ସବୁ ସମସ୍ତଙ୍କର ରୂପ ଇଏ ନେଇପାରିବେ, ୟାଙ୍କ ରୂପ କେହି ନେଇପାରିବେ ନାହିଁ। ତ ଆଜି ପବିତ୍ର କୃଷ୍ଣ ବଳରାମ ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି।
ଅତି ରମଣୀୟ ବେଶ କୃଷ୍ଣ ଏବଂ ବଳରାମ ବେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପରମ ସନ୍ତୋଷ ଆନନ୍ଦ ଲାଭ କରିଥାନ୍ତି। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବେ କୋଟି କୋଟି ଭକ୍ତମାନଙ୍କୁ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ଏତିକି ଗୁହାରି କରିବା, ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।